ଶୀଘ୍ର ଶୀଘ୍ର ରୋଷେଇ କରିବାକୁ ଚାହୁଁଥିଲେ ଏମିତି ସବୁ କାଟିକି ରଖିଥିବେ, ଟମାଟୋ, ପିଆଜ, ଅଦା ରସୁଣ ବଟା, ତା ସହିତ ସବୁ ପ୍ରକାର ମସଲା, ପିଆଜ କଟା, ଧନିଆ କଟା ସବୁ କରିକି ରଖି ସାରିଲା ପରେ ଆପଣମାନେ ଏମିତି ଚିକେନ୍ ଆଉ ଦହି, ଲେମ୍ବୁ ଆପଣ ନେଇପାରିବେ। ମୁଁ ଦହି ନେଇଛି। ତ ଏମିତି ଛୋଟ ଛୋଟ ପିଆଜ କାଟିକି ତା ସହିତ ମସଲା ଦେଇକି ପେଷ୍ଟ କରିଦେବେ। ଗୋଟା ଧନିଆ ନେବାକୁ ଜମା ବି ଭୁଲିବେନି। ତା ସହିତ ଆପଣମାନେ ପିଆଜ ବି ଦେବେ, ଜିରା ବି ଦେବେ। ଜିରାକୁ ନେଇକି ଏମିତି ହିଁ ଗୋଳେଇକି ଆପଣ ତେଲ ପକେଇକି ରୋଷେଇ କରିବେ। ଆଳୁକୁ ଆଗୁଆ ଭାଜିକି ରଖିଦେଇଥିବେ। ତ ଏମିତି ଗୋଳେଇକି ମସଲାଟିକୁ ଭାଜି ଏମିତି ରୋଷେଇ କରିବେ ଚିକେନକୁ, ଦେଖିବେ ଆପଣମାନଙ୍କୁ କେତେ ଟେଷ୍ଟି ଲାଗିବ। ଏଇ ପ୍ରକାରର ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡ, ଜାଗା ଦେଖିକି ଜାଣିପାରୁଥିବେ ଏବେ ଦ୍ୱିପହର ଟାଇମ୍ ହେଇଛି। ମୁଁ ବର୍ତ୍ତମାନ ଖାଇକି ବାହାରି ଆସିଛି ଟିକେ ବୁଲିବା ପାଇଁକା। ଦେଖନ୍ତୁ, ଏଇଟା ବହୁତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ପାର୍କଟି କେମିତି ଲାଗୁଛି କହିବେ। ତ ଆଜି ବହୁତ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଏଣ୍ଟ୍ରିରେ ଯଦି ଏତେ ସୁନ୍ଦର, ଭିତରକୁ ଗଲେ କେତେ ସୁନ୍ଦର ଲାଗିବ ଆପଣମାନେ ଭାବନ୍ତୁ। ତ ମୋତେ ବହୁତ ସୁନ୍ଦର ଲାଗୁଛି। ନ୍ୟାଚୁରାଲ୍ ବିୟୁଟି ପୁରା ଏ ପାର୍କରେ ହିଁ ଅଛି। ବହୁତ ସୁନ୍ଦର ଲାଗୁଛି ପୁରା। ବର୍ଷାକୁ ଗ୍ରିନେରୀ ଗ୍ରିନେରୀ, ଚାରିପଟ ଯାକ ଗଛ ପୁରା ହେଇଯାଇଛି। ତ ସୁନ୍ଦର ବି ଲାଗୁଛି ପାର୍କଟି। ଚାଲନ୍ତୁ ଭିତରକୁ ଯିବା। ଫ୍ରେଣ୍ଡ, କେତେ ସୁନ୍ଦର ଲାଗୁଛି ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଆଗକୁ ଆହୁରି ଦେଖିବା ଆମେ ଏ ପାର୍କରେ କ'ଣ ଅଛି। ତ ବହୁତ ସାରା ଗଛପତ୍ରରେ ପୁରା ଭର୍ତ୍ତି ହେଇଛି। ଯେହେତୁ ବର୍ଷା ଦିନ ଚାଲିଛି, ଆପଣମାନେ ଜାଣିଥିବେ ଗଛ ଗୁଡ଼ାକ ବର୍ଷା ଦିନେ ବହୁତ ସାରା ହେଇଥାଏ। ତ ଏଇଟା ପୁରା ମାନେ ବଢ଼ିଆ ସୁନ୍ଦର ବି ଲାଗେ ଦେଖିବା ପାଇଁ। ତ ଚାଲନ୍ତୁ ଭିତରେ ଦେଖିବା। ଯିଏ ବି ଏ ପାର୍କ ଆସିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆପଣମାନେ କହିଲେ ମୁଁ ଜାଣିବି। ତ କୁହନ୍ତୁ, ଆପଣମାନେ ଯିଏ ବି ଆସିଛନ୍ତି ମୋତେ କମେଣ୍ଟରେ କହିବେ କେଉଁ ପାର୍କ ଏଇଟା। ଦେଖନ୍ତୁ କି କେତେ ସୁନ୍ଦର ଲାଗୁଛି ପୁରା। ଚାରିପଟ ଯାକ ଗଛ, ମଝିରେ ଯେଉଁ ରୋଡ଼, ବହୁତ ସୁନ୍ଦର ଲାଗୁଛି। ତ ମୁଁ ଏବେ ପାର୍କରେ ପହଞ୍ଚିଗଲି। ଆପଣମାନେ ଯେବେ ଆସିବେ ମୋତେ କମେଣ୍ଟ କରିକି। ଯେହେତୁ ଟାଇମ୍ ହେଇଗଲାଣି, ମୁଁ ଏ ପାର୍କଟା ବହୁତ ଭଲ ଭାବରେ କରିପାରିନି। ସାଇଡ଼୍ରେ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଛୋଟ ପିଲାଙ୍କର ଦୋଳି, ବହୁତ ପ୍ରକାର ଦୋଳି ଅଛି। ତ ଏଇଟା ପୁରା ପାର୍କଟା ଆପଣମାନଙ୍କୁ ସନ୍ଧ୍ୟା ହେଇଯାଇଥିଲା ମୁଁ ଆସିଲା ବେଳକୁ। ଏଇ ପାର୍କଟା 7ଟାରେ ବନ୍ଦ ହେଇଯାଏ, 6:30ରେ ବନ୍ଦ ହେଇଯାଉଛି। ତ ମୁଁ ଏବେ ପାର୍କରୁ ଆସିକି କିଛି ଖାଇବା ପାଇଁ ରେଷ୍ଟୁରାଣ୍ଟ ଆସିଛି। ତ ମୁଁ ଏଠି ବିରିୟାନୀ ଖାଇବା ପାଇଁ ଆସିଛି, ବେଷ୍ଟ ବିରିୟାନୀ ଯେଉଁଟାକି। ତ ବହୁତ ଟେଷ୍ଟି ବିରିୟାନୀ। ତ ଚାଲନ୍ତୁ ଖାଇବା। ଆଜିର ଭିଡ଼ିଓଟା ବହୁତ ଛୋଟ ଥିଲା। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଛି, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯିଏ ବି ମୋର ଭିଡ଼ିଓ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ସାଙ୍ଗସାଥି ଯିଏ ବି ଥିବେ, ଆପଣମାନେ ଭିଡ଼ିଓଟିକୁ ସେୟାର କରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି କହିବେ। ତ ରହୁଛି ଫ୍ରେଣ୍ଡ, ମୋର ଏବେ ବୁଲାବୁଲି ସରିଗଲା। ମୁଁ ଆଗକୁ ଆପଣମାନଙ୍କୁ ବହୁତ ବଡ଼ ବଡ଼ ଭିଡ଼ିଓ ଦେବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ ଏବେ ଆମେ ଯିବା। ମୁଁ ତ ଫେରିବି, ଆପଣମାନେ ବି ଆଜି ଦିନଟି ଆପଣମାନଙ୍କର ଭଲ କଟିଥିବ। ତ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ରହୁଛି ଫ୍ରେଣ୍ଡ, କହି ରଖୁଛି, ଆପଣମାନେ ବିରିୟାନୀ ବହୁତ ଟେଷ୍ଟି। ବିରିୟାନୀ ଖାଇବାକୁ ଚାହୁଁଥିଲେ ବିରିୟାନୀ ବକ୍ସକୁ ନିହାତି ଆସନ୍ତୁ ଆଉ ଖାଇକି ଯାଆନ୍ତୁ। ଆପଣମାନେ ଖାଇଲା ପରେ ମୋତେ କମେଣ୍ଟ କରିକି କହିବେ ଆପଣମାନଙ୍କୁ ବିରିୟାନୀ କେମିତି ଲାଗିଲା। ତ ରହୁଛି ଫ୍ରେଣ୍ଡ।